Hello, good evening to all. ମୁଁ ଗୌତମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଆଜି ଆମେ ପଲିଟିକାଲ୍ ସାଇନ୍ସର ଯେଉଁ ଇମର୍ଜେନ୍ସି ତିନୋଟି ରହିଅଛି, ତାହାକୁ ନେଇ ଡିସ୍କସ୍ କରିବା, ତାର ଅବଜେକ୍ଟିଭ୍ କ୍ୱେଶ୍ଚନ୍କୁ ନେଇ। ଆସନ୍ତୁ, କିଛି ଡେରି ନକରି ଆରମ୍ଭ କରିବା। ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ କ'ଣ ରହିଅଛି ଆପଣଙ୍କର। ଦେଖନ୍ତୁ, ନ୍ୟାସନାଲ୍ ଏମର୍ଜେନ୍ସି ପଢ଼ିବା ପୂର୍ବରୁ କିଛି ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ତିନୋଟି ନ୍ୟାସନାଲ୍ ଏମର୍ଜେନ୍ସି ରହିଛି, ତାହାକୁ କିଏ ଆପଣଙ୍କର ଡିକ୍ଲେୟାର କରିଥାନ୍ତି? ପ୍ରେସିଡେଣ୍ଟ ହିଁ ଡିକ୍ଲେୟାର କରିଥାନ୍ତି। ଦେଖନ୍ତୁ, ତାପରେ କ'ଣ ରହିଛି? ଦେଖନ୍ତୁ, ତିନୋଟି ରହିଥାଏ ଯାହାକୁ ନ୍ୟାସନାଲ୍ ଆପଣଙ୍କର 352, ଯାହାକି ଆପଣଙ୍କର ନ୍ୟାସନାଲ୍ ଏମର୍ଜେନ୍ସି, ଆଉ 356, ଯାହାକି ଆପଣଙ୍କର ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କୁହାଯାଏ, ଯାହାକି ଷ୍ଟେଟ୍ରେ ଲାଗୁ ହୋଇଥାଏ, ଏବଂ 360, ଯାହାକୁ ଆପଣଙ୍କର ଫାଇନାନ୍ସିଆଲ ଇମର୍ଜେନ୍ସି କୁହାଯାଏ, ଯାହାକି ଏପର୍ଯ୍ୟନ୍ତ ଭାରତରେ କେବେ ମଧ୍ୟ ଲାଗୁ କରାଯାଇ ନାହିଁ। ଆସନ୍ତୁ, ଆଜିର କିଛି ଅବଜେକ୍ଟିଭ କ୍ୱେଶ୍ଚିନ୍କୁ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ଦେଖନ୍ତୁ, the Indian Parliament is competent to enact law on a state subject if। ମୁଁ ଦେଖନ୍ତୁ, ଅପସନ୍ କ'ଣ ହେବ ତାହାକୁ ନେଇ ମୁଁ କହିବି। ଆପଣ ଯଦି କୋଶ୍ଚିନ୍କୁ ପୋଜ୍ କରି ପଢ଼ନ୍ତୁ, ମୁଁ ଖାଲି ଆନ୍ସର୍କୁ ହିଁ କହି ଚାଲିବି। ଦେଖନ୍ତୁ, ପ୍ରଥମ ତାର ସଠିକ୍ ଉତ୍ତର ହେବ ଯାହାକି emergency under Article 352 is in operation। ଏହା ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି? A financial emergency can be declare by applying। ଦେଖନ୍ତୁ, ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସି ରହିଛି ଆପଣଙ୍କର ଆର୍ଟିକଲ 360, ଆପଣଙ୍କର ସଠିକ୍ ଉତ୍ତର ହେବ ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର, how many type of emergency are envisaged by the Constitution? ଦେଖନ୍ତୁ, କେତେ ପ୍ରକାର ଇମର୍ଜେନ୍ସିକୁ ଆପଣଙ୍କର ରହିଅଛି ଇଣ୍ଡିଆରେ? ଆପଣଙ୍କର ଦେଖନ୍ତୁ, ତିନି ପ୍ରକାର ଆପଣଙ୍କର, ଯାହାକି ନ୍ୟାସନାଲ୍ ଏମର୍ଜେନ୍ସି, ଯାହାକି ଷ୍ଟେଟ୍ ଏମର୍ଜେନ୍ସି ଯେଉଁ ରହିଥାଏ, ଯାହାକି ଆପଣଙ୍କର ପ୍ରେସିଡେଣ୍ଟ ରୁଲ୍ କହନ୍ତି, ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି, ତିନିଟି ରହିଥାଏ। ଆପଣ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in India within how much period has the proclamation of emergency to be approved by both house of the Parliament? ଯାହାକି ଆପଣଙ୍କର କେତେ ଦିନ ମଧ୍ୟରେ ତାହା ଆପ୍ରୁଭ୍ ହୋଇଥାଏ ଆପଣଙ୍କର ଉଭୟ ହାଉସ୍ରେ, ଯାହାକି ଲୋକସଭା ଏବଂ ରାଜ୍ୟସଭାରେ? ଏକ ମାସ ମଧ୍ୟରେ, ଆପଣଙ୍କ ୱାନ୍ ମନ୍ଥ ମଧ୍ୟରେ। Which one of the following article of the Constitution of India has provision for the President to proclaim emergency? ଆପଣଙ୍କର ସଠିକ୍ ଉତ୍ତର ହେବ ଯାହାକି ଆପଣଙ୍କର ଦେଖନ୍ତୁ, ଯେଉଁ ପ୍ରେସିଡେଣ୍ଟ ଟୁ ପ୍ରୋକ୍ଲେମ୍ ଏମର୍ଜେନ୍ସି, ଯାହାକି ଆପଣଙ୍କର ଥ୍ରୀ ରହିଅଛି। ଦେଖନ୍ତୁ, ଆପଣଙ୍କର ଏ ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି 352। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the national emergency as Article 352 on the Indian Constitution provide may be proclaimed under which of the following circumstance? ଯାହାକି ଆପଣଙ୍କର ଦେଖନ୍ତୁ, ଫେଲିୟର ଅଫ୍ କନଷ୍ଟିଟ୍ୟୁସନାଲ ମେସିନାରୀ ପାଇଁ ମଧ୍ୟ କେବେ, ଏକ୍ସଟର୍ନାଲ ଏଗ୍ରେସନ୍, ଇଣ୍ଟରନାଲ ଡିଷ୍ଟର୍ବାନ୍ସ। ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ war, external aggression or internal disturbance ପାଇଁ ହିଁ ଏହା ଯାହାକି 352 ଲାଗୁ ହୋଇଥାଏ। How many times has financial emergency been declared in India so far? ଦେଖନ୍ତୁ, କେତେ ଥର ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି ଏପର୍ଯ୍ୟନ୍ତ? ଗୋଟିଏ ଥର ମଧ୍ୟ ନାହିଁ। ଦୁଇ ନମ୍ବର ଅପସନ୍ ଏହା ସଠିକ୍ ଉତ୍ତର। Under which of the following circumstance can be President declare an emergency? ଏହାର ସଠିକ୍ ଉତ୍ତର ହେବ ଯାହାକି ଆପଣଙ୍କର ଦେଖ, ଏକ୍ସଟର୍ନାଲ ଏଗ୍ରେସନ୍ ପାଇଁ ମଧ୍ୟ ଡିକ୍ଲେୟାର ହୋଇଥାଏ, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ପାଇଁ ମଧ୍ୟ ଡିକ୍ଲେୟାର ହୋଇଥାଏ, ଫାଇନାନ୍ସିଆଲ ପାଇଁ ମଧ୍ୟ ଡିକ୍ଲେୟାର ହୋଇଥାଏ। 1, 2, 4 ଏହାର ସଠିକ୍ ଉତ୍ତର ହେବ। Next question, which one of the following cannot be suspended or restricted even during the national emergency? ଏହାର ସଠିକ୍ ଉତ୍ତର ହେବ ଯାହାକି ଆପଣଙ୍କର ନ୍ୟାସନାଲ୍ ଇମର୍ଜେନ୍ସି ସମୟରେ କ'ଣ ସସ୍ପେଣ୍ଡ ହୋଇନଥାଏ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ right to life and personal liberty right, ଯାହାକି ଆପଣଙ୍କର 21ରେ, ଆର୍ଟିକଲ 21ରେ ରହିଅଛି। ଏହା କେବେ ମଧ୍ୟ ସସ୍ପେଣ୍ଡ ହୋଇନଥାଏ। How many time did the President of India declare national emergency so far? ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେବ ତିନି ଥର, ଯାହାକି ଡି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ।
Which Indian state came under the President rule for maximum number of times? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ ପଞ୍ଜାବ। Which one of the following article of India Constitution provide that it shall be the duty of the Union to protect every state against external aggression and internal disturbance? ଯାହାକି ତାର ସଠିକ୍ ଉତ୍ତର ହେବ ଯାହାକି ଡି ନମ୍ବର ଅପସନ୍, ଆର୍ଟିକଲ 355। ଏହା ଥିଲା କିଛି ଆପଣମାନଙ୍କ ପାଇଁ ଯାହାକି ନ୍ୟାସନାଲ୍ ଇମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଏବଂ ଫାଇନାନ୍ସିଆଲ ଇମର୍ଜେନ୍ସିକୁ ନେଇ, ଯାହାକି ଇଣ୍ଡିଆ ଯେଉଁ ତିନୋଟି ଇମର୍ଜେନ୍ସି ରହିଛି ତାକୁ ନେଇ କିଛି ଅବଜେକ୍ଟିଭ କୋଶ୍ଚିନ୍। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।